ବିବାଦ ଘେରରେ କୋଣାର୍କ ପୋଲିସ। ଜଣେ ଦଳିତ ପାଚିକାଙ୍କୁ ନ୍ୟାୟ ଦେବାକୁ ଆପଣାଉଛନ୍ତି ଟାଳଟୁଳ ନୀତି। ଗତ 3 ତାରିଖରେ ପୀଡ଼ିତା ପାଚିକାଙ୍କ ପକ୍ଷରୁ ଥାନାରେ ଲିଖିତ ଏତଲା ଦିଆଯିବାର 5 ଦିନ ବିତି ଯାଇଥିଲେ ମଧ୍ୟ ଫଳ ଶୂନ। କେବଳ ମାମଲାକୁ ତଦନ୍ତ କରିବା ବାହାନାରେ ହାତ ବାନ୍ଧି ବସିଛି ପୁଲିସ। ସେପଟେ ପୀଡ଼ିତା ନିଜର ମାନ ମର୍ଯ୍ୟାଦା ଫେରି ପାଇବା ପାଇଁ ବାରମ୍ବାର ଥାନା ବାବୁଙ୍କୁ ନେହୁରା ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ କାହା ଚାପରେ ଥାନା ଅଧିକାରୀ, ତାହା ଏବେ ସବୁଠି ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ କୋଣାର୍କ ଡାଳିମ୍ବ ଗରଡ଼ି ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ପାଚିକା ଭାବରେ ରୀତା କାଣ୍ଡି କାମ କରୁଛନ୍ତି। ଗତ 3 ତାରିଖ ଦିନ ବିଦ୍ୟାଳୟରେ ପ୍ରବେଶିକା ଉତ୍ସବ ପାଳନ ହେଉଥିଲା ବେଳେ ଅତିଥି ଓ ଛାତ୍ରଛାତ୍ରୀଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ବାରଣ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହମୟୀ ସ୍ୱାଇଁ। ତୁ ଆଜି କିଛି ଛୁଇଁବୁନି, କାହିଁକିନା ତୁ ରାନ୍ଧିଲେ କେହି ଖାଇବେ ନାହିଁ, ଏଭଳି ଶବ୍ଦ ପ୍ରୟୋଗ କରିବା ସହ ପାଚିକାକୁ ଅଲଗା ବସାଇ ଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ସେହି ସମୟରେ ଅଙ୍ଗନବାଡ଼ି ହେଲ୍ପର ମଧ୍ୟ ଅନୁରୂପ ବ୍ୟବହାର କଲେ ଓ ପାଚିକାଙ୍କ ହାତରୁ ପାଣି ବାଲ୍ଟି ଛଡ଼ାଇ ନେଲେ। କହିଲେ, ତୁ ଖନ୍ଦାଶାଳରୁ ଦୂରେଇ ରହ, ନଚେତ କେହି ଖାଇବେ ନାହିଁ। ଏଭଳି ଦୁଇ ସବର୍ଣ୍ଣ ମହିଳାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ପାଚିକା ଜଣକ କୋଣାର୍କ ଥାନାରେ ଲିଖିତ ଏତଲା ଦେଇଥିଲେ ମଧ୍ୟ ପୁଲିସ ନାହିରେ ତେଲ ପକାଇ ବସିଛି। ଏ ଘଟଣାର 5 ଦିନ ବିତି ଯାଇଥିଲେ ମଧ୍ୟ ଥାନାରେ ଏଯାଏଁ ମାମଲା ହେଇନି, କିନ୍ତୁ ପୁଲିସ ବାରମ୍ବାର ଏତଲା ବଦଳାଇ ଆଣିବାକୁ ଚାପ ପକାଉଛି ବୋଲି କହିଛନ୍ତି ପୀଡ଼ିତା ପାଚିକା।
ଆମ ସ୍କୁଲକୁ ଆଜି IIC ଆସିଥିଲେ ଇନକ୍ୱାରିରେ, ଆଉ ଆମେ ଏଫଆଇଆର୍ ଦେଇଥିଲୁ। ସେଇ ଏଫଆଇଆର୍ଟାକୁ ସାର୍ କହୁଛନ୍ତି ଯେ ଆଉ ଥରେ ତାକୁ ଲେଖିକି, ଆଉ ଥରେ ସେ ଏଫଆଇଆର୍ଟାକୁ ଲେଖିକି ଦିଅନ୍ତୁ। ମୁଁ ରୋଷେଇଆ, ଡାଳିମ୍ବଗୁଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ରୋଷେଇଆ ମୁଁ। ଆଉ ମୋତେ ଜାତିଆଣ ଭାବ କରିକି କହିଛନ୍ତି ଯେ ଆଉ ସ୍ନେହମୟୀ ସ୍ୱାଇଁ ଆମ ସ୍କୁଲରେ, ଡାଳିମ୍ବଗୁଡ଼ା ସ୍କୁଲରେ ହେଡ଼ମାଷ୍ଟର, ସେ ମୋତେ କହିଛନ୍ତି ଯେ ଆମର ଗୋଟେ 2 ତାରିଖ ଦିନ ଫଙ୍କସନ୍ ଚାଲିଥିଲା, ଆଉ ମୋତେ କହିଛନ୍ତି ଯେ ଫଙ୍କସନ୍ରେ ଡାକିଲେ, ଡାକିକି ମୋତେ କହୁଛନ୍ତି ଯେ ଆଉ ବାଉରିଟା ଛୁଉନା, ଛୁଇଁଲେ ଛୁଆଁ ହେଇଯିବ, ଲୋକ ଖାଇବେନି, ଆଉ ତୁ ଆଡ଼ି ହେଇକି ଠିଆ ହ, ଏଠୁ ପଳା। ସେଇଠୁ ମୁଁ ସେଥିପାଇଁକା ମନ ଇଏ କରିକି ତଥାପି ମୁଁ ଆସିନି, ଠିଆ ହେଇକି ରହିଲି। ଠିଆ ହେଇକି ରହିଲା ଭିତରେ ପୁଣି କଳ୍ପନା, ଯେ କଳ୍ପନା ଲେଙ୍କା ଅଙ୍ଗନବାଡ଼ି ୱାର୍କର, ସିଏ ମୋତେ କହିଲେ ଯେ ଆଉ ଏଠି କାହିଁକି ତୁ ଏପଟ ସେପଟ ହେଉଛୁ, କାହିଁକି ଠିଆ ହେଇଛୁ, ତୁ ବାଉରାଣୀଟା, ଏଠୁ ପଳା।
ଛୁଆଁଛୁତି ହେଲେ ଲୋକ କମ୍ପ୍ଲେନ୍
ଛୁଆଁଛୁତି କଲେ ଲୋକ କମ୍ପ୍ଲେନ୍ କରିବେ ଆଉ ଖାଇବେନି, ତୁ ପଳା ଏଠୁ। ମୁଁ ସେଇଠୁ ସହିକି ବି ମୁଁ କାମ କଲି, ହାଣ୍ଡି କୁଣ୍ଡି ସବୁ ମଜାମଜି କରି ସବୁ ପରିଷ୍କାର ପରିଚ୍ଛନ୍ନ କଲି। କରିସାରିବା ପରେ ମୋତେ ପୁଣି କହିଲେ ଯେ ଆଉ ଆମେ ତାକୁ ଏତେ କଥା କହିଲେ, ସେ ପୁଣି ଏଠିକି ଆସିଲା ଆଉ କାମ କଲା, ଇଏ କଲା। ଆଉ ମୁଁ ସେଇଠୁ ଆଉ କିଛି କହିଲିନି। କହିସାରିଲା ପରେ ଆସିଲା ପରେ ତାପରେ ସେଇଠୁ ମୋତେ ଏମିତି ଏମିତି କହିଲେ। ସେଇଠୁ ମୁଁ ସେଇଠୁ ଥାନାରେ ସେଇଠୁ ଏଫଆଇଆର୍ ଗୋଟେ ଦେଲି, କୋଣାର୍କ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ
2 ତାରିଖ ଦିନ ମୁଁ କୋଣାର୍କ ଥାନାରେ ଏଫଆଇଆର୍ ଦେଇଥିଲି।
2 ତାରିଖ ଦିନ ଥାନାରେ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ଭିତରେ ଏସ୍ପି ଯେଉଁ ସାହୁ ସାରେ ମୋତେ ଆମ କେସ୍ଟାକୁ ରଖିଲେ। ରଖିଲା ପରେ ମୋତେ ସେଇଠୁ ଆଙ୍କୁ ଡାକିଲେ, ଗୁରୁମାଙ୍କୁ ଆଉ ସେ ୱାର୍କର, ଅଙ୍ଗନବାଡ଼ି ୱାର୍କରଙ୍କୁ ଡାକିଲେ। ଡାକିକି ତାଙ୍କୁ କହୁଛନ୍ତି ଯେ ଆଉ କେସ୍ଟାକୁ ଫାଇନାଲ୍ କରିଦିଅ, କମ୍ପ୍ରମାଇଜ୍ କରିଦିଅ। ଆମେ କହିଲୁ ଆମେ କରିବୁ ନାହିଁ, ଆମେ ସାର୍ ଆମକୁ କେସ୍ କାଟନ୍ତୁ। ନା ନା ନା, କେସ୍ ହେବନି, ଆଉ ଆମେ ଇନକ୍ୱାରି ପାଇଁ ଗଲେ ତାପରେ କେସ୍ କଟା ହେବ। ତାପରେ ଆଜି ଇନକ୍ୱାରି ପାଇଁ ଆସିଥିଲେ, ସକାଳ 10ଟା ଭିତରେ ଆସିଥିଲେ। ଆସିଲା ପରେ ସାର୍ କହୁଛନ୍ତି, ଆଗରୁ ଥରେ ବି ଇନକ୍ୱାରି ଆସିଥିଲେ, ତାପରେ ଏବେ ପୁଣି ଆସିକି ଆଜି ଇନକ୍ୱାରି କଲେ। ଇନକ୍ୱାରି କରିବା ଭିତରେ ତାପରେ ଗୁରୁମାଙ୍କର ଆଉ ସେ ଯେଉଁ ଅଙ୍ଗନବାଡ଼ି ୱାର୍କରର କହୁଛନ୍ତି ଯେ ଆମେ ଏସବୁ ବିଷୟରେ କିଛି ଜାଣିନୁ, ଆମେ ଏତେ କଥା କିଛି କହିନୁ। ସେଦିନ ଥାନାରେ କହିଲେ, କୋଣାର୍କ ଥାନାରେ କହିଲେ ଯେ ଆମେ କହିଛୁ, ଗୋଡ଼ ହାତ ତଳି ଭୁଲ ମାଗିଲେ, ତାପରେ କାନ୍ଦି ବୋବେଇ ଇଏ ହେଲେ। ଆଜି କହୁଛନ୍ତି ଯେ ଆମେ ଏକଥା କିଛି ଜାଣିନୁ। ଆଉ ଆମେ ଏଫଆଇଆର୍ ଦେଇଥିଲୁ, ସେଇ ଏଫଆଇଆର୍ଟାକୁ ସାର୍ କହୁଛନ୍ତି ଯେ ଆଉ ଥରେ ତାକୁ ଲେଖିକି, ଆଉ ଥରେ ସେ ଏଫଆଇଆର୍ଟାକୁ ଲେଖିକି ଦିଅନ୍ତୁ।
ତେବେ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳିବ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନମସ୍କାର କମ୍ୟୁନିଟି ଟିଭି।